ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ପଠିତ ତିନି ତୁଣ୍ଡରେ ଗଦ୍ୟର ପରବର୍ତ୍ତୀ ଅର୍ଥାତ୍ ତୃତୀୟ ଭାଗ ପଢ଼ିବା। ତେବେ ବିଷୟବସ୍ତୁ ଭିତରକୁ ଯିବା ପୂର୍ବରୁ ମୁଁ ତୁମକୁ ଗୋଟେ ଛୋଟ ଅନୁରୋଧ କରୁଛି ଯେ ତୁମେମାନେ ଯେଉଁମାନେ ବି ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଦେଖି ପାଠ ପଢ଼ୁଛ, ଅତି କମ୍ରେ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ ଫରୱାର୍ଡ଼ କରି ଦେଖିବା ମାଧ୍ୟମରେ ପାଠ ଗୁଡ଼ିକୁ ସହଜରେ ଏବଂ ଭଲ ଭାବରେ ତୁମେ ବୁଝିପାରିବ ନାହିଁ। ଆଉ ମଧ୍ୟ ଗୋଟାଏ ଅନୁରୋଧ କରୁଛି ଯେ ଯଦି ତୁମେମାନେ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପଟେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ସମ୍ପର୍କରେ ତୁମମାନଙ୍କ ପାଖରେ ପହଞ୍ଚିଯିବ ସର୍ବପ୍ରଥମେ ସୂଚନା। ଆଉ ହଁ ପିଲାମାନେ, ଅକ୍ଳାନ୍ତ ପରିଶ୍ରମ କରି ତୁମମାନଙ୍କ ପାଇଁ ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତୁମମାନଙ୍କର ଆତ୍ମତୃପ୍ତି ବା ଆତ୍ମସନ୍ତୋଷ ହିଁ ମୋର ପ୍ରାପ୍ୟ ବା ପାରିଶ୍ରମିକ। ତେଣୁ ଏ ଭିଡ଼ିଓଟି ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ଅନୁରୋଧ ରହିଲା। ତେବେ ପିଲାମାନେ, ଏଥର ଆଉ ବିଳମ୍ବ ନ କରି ଆମେ ପାଠ ଭିତରକୁ ଯିବା। ଏହାର ପୂର୍ବରୁ ବା ଦ୍ୱିତୀୟ ଭାଗରେ ପ୍ରାବନ୍ଧିକ ବା ଲେଖକ ଯାହା ଆଲୋଚନା କରିଥିଲେ, ଆମେ ଟିକିଏ ସେଇ କଥାକୁ ମନେ ପକାଇ ନେବା। ଲେଖକ ତିନି ତୁଣ୍ଡରେ ଛେଳି କୁକୁର ନାମକ ଏକ ଗଳ୍ପ ଆମକୁ ବତେଇବାର ବା କହିବାର କଥାଟି କହିଥିଲେ। ଆମେ ଏଥର ସେ ଗଳ୍ପ ଭିତରକୁ ଯିବା, ଯାହା ଲେଖକ ଆମମାନଙ୍କୁ ଶୁଣାଇବା ପାଇଁ କହୁଛନ୍ତି ବା ରଖିଛନ୍ତି ସେ ଗଳ୍ପଟି ଆମମାନଙ୍କୁ ବୁଝେଇ ଦେବା ପାଇଁ। ଗଳ୍ପଟିର ପ୍ରାରମ୍ଭରେ ଲେଖକ କହୁଛନ୍ତି, କଳା ମଚମଚ ଦେହ, କହରା ନିଶ, ମେହଗାନି କାଠରେ କୁନ୍ଦିଲା ପରି ହାତ ଆଉ ଫୁଲିଲା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି। ଅର୍ଥାତ୍ ଜଣଙ୍କର ଶାରୀରିକ ଗଠନ ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି କ'ଣ ଯେ କଳା ଦେଖିବାକୁ ତାର ଦେହଟା, କହରା ନିଶ ଅର୍ଥାତ୍ ଯାହାକୁ ଆମେ କଇରା କଲର ବୋଲି କହୁ ବା ଈଷତ ଲାଲ ବର୍ଣ୍ଣ ବୋଲି କହିଥାଉଁ, ସେଭଳି ପ୍ରକାରର ନିଶ ଏବଂ ମେହଗାନି କାଠ, ଅର୍ଥାତ୍ ଲେଖକଙ୍କର ବା ପ୍ରାବନ୍ଧିକଙ୍କର ତାହା ଏକ ଆଞ୍ଚଳିକ ଭାଷା, ତାହା ଏକ ରକମର କାଠ ବା ମେହଗାନି ବୋଲି ତାକୁ କୁହାଯାଏ। ସେ କାଠରେ କୁନ୍ଦିଲା ପରି, ଅର୍ଥାତ୍ ବଢ଼େଇ ଯେମିତି କୁନ୍ଦ କରେ ବା କୁନ୍ଦିଯାଏ ବା ଚିକଣିଆ ପ୍ରକାରର କରିଦିଏ, ତ କୁନ୍ଦିଲା ପରି ହାତ ଆଉ ଫୁଲିଲା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି, ଅର୍ଥାତ୍ ବିଶାଳକାୟ ମଣିଷଟି ଦେଖିବା ପାଇଁ। ଲାଠି ହାତରେ ଆକୃତିଟି ଯେତେବେଳେ ରାସ୍ତା ଉପରକୁ ଉଠି ଆସିଲା, ଅର୍ଥାତ୍ ହାତରେ ସେ ଗୋଟେ ଲାଠି ଅର୍ଥାତ୍ ଠେଙ୍ଗା ଧରିଛି, ସେ ଠେଙ୍ଗାକୁ ଧରି ଏଭଳି ଏକ ଲୋକ ଯେତେବେଳେ ରାସ୍ତା ଉପରକୁ ଉଠି ଆସିଛି, ବ୍ରାହ୍ମଣ ଗୋସାଇଙ୍କ ଆଖି ତାଳୁକୁ ଖୁସି ହେଇଗଲା। ଅର୍ଥାତ୍ ବ୍ରାହ୍ମଣ ଗୋସାଇ ଡରିଗଲେ। ତାଳୁକୁ ଖୁସି ହେଇଗଲା ମାନେ କ'ଣ? ତାଟକା ହେଇକି ଚକିତ ନୟନରେ ଚାହିଁଲେ, ଆଶ୍ଚର୍ଯ୍ୟ ହେଇଗଲେ। ଚାହିଁଛନ୍ତି, ତାଳୁକୁ ତାଙ୍କର ଆଖି ଖୁସି ହେଇଗଲା ଆଉ ଦେହରୁ ଗମ ଗମ ଝାଳ ବୋହିଗଲା। ଅର୍ଥାତ୍ ଭୟ ପଶିଯାଇଛି। ହଠାତ୍ କି ଏଭଳି ଗୋଟେ ଲୋକକୁ ଦେଖିଲା ପରେ ବା ଏଭଳି ଚେହେରା ବିଶିଷ୍ଟ ଏକ ଲୋକକୁ ଦେଖିଲା ପରେ ବ୍ରାହ୍ମଣ ଗୋସାଇ ସମ୍ପୂର୍ଣ୍ଣ ଡରି ଯାଇଛନ୍ତି, ଦେହରୁ ଗମ ଗମ ହେଇ ଝାଳ ବହି ଆସୁଛି। ଆଗନ୍ତୁକକୁ ଚିହ୍ନି ପାରି ଥତମତ ଗଳାରେ ପୁରୋହିତ ପଚାରିଲେ, ପାଣୁ କିରେ? ଅର୍ଥାତ୍ ପୁରୋହିତ ଜଣକ ବା ଯେଉଁ ବ୍ରାହ୍ମଣ ଗୋସାଇଙ୍କ କଥା ଲେଖକ ଏଠି କହୁଛନ୍ତି, ସେ ଗୋଟେ ରାସ୍ତାରେ ଯାଉ ଯାଉ ହଠାତ୍ ଯେତେବେଳେ ଏଇଭଳି ଚେହେରା ଯାହା ଉପରେ ବର୍ଣ୍ଣନା କରାଗଲା, ସେଭଳି ଚେହେରାର ଏକ ମଣିଷକୁ ଦେଖି ସାରିଲା ପରେ ବ୍ରାହ୍ମଣ ଗୋସାଇ ଡରିକିରି କ'ଣ ହେଇଗଲେ ନା ଚକିତ ନୟନରେ ଚାହିଁଲେ। ଯେତେବେଳେ ଡରି ଯାଇଛନ୍ତି ହଠାତ୍ କିନ୍ତୁ ସେ ଚିହ୍ନି ପକେଇଛନ୍ତି ସେ ଲୋକଟି, ଅର୍ଥାତ୍ ତାଙ୍କର ପରିଚିତ ଲୋକଟିଏ, ତା ନାଁ ହେଉଛି ପାଣୁ। ତେଣୁ ପଚାରିଦେଲେ, ଭୟ ଟିକେ ଝଡ଼େଇ ଦେଇକିରି ପଚାରିଲେ, କିରେ ପାଣୁ କିରେ? ଏ କଥା ଯେତେବେଳେ ପଚାରି ଦେଇଛନ୍ତି, ପାଣୁ ଟିକିଏ ମୁରୁକି ହସ ହସି ଦେଇ ଓଳିକି କରୁ କରୁ, ଓଳିକି ମାନେ କ'ଣ? ଦଣ୍ଡବତ ବା ନମସ୍କାର କରୁ କରୁ ଟିକେ କହିଦେଇଛି ଆଜ୍ଞା ନମସ୍କାର ବୋଲିକି, ଓଳିକି କରୁ କରୁ କହିଲା, ଗୋସେଇ ମହାପ୍ରଭୁ, ଏଇ ଭୋର ଭୋର କୁକୁରଟିଏ କାନ୍ଧରେ ବହି କୁଆଡ଼ିକି ଚାଲିଛନ୍ତି?
ହଠାତ୍ ନମସ୍କାର କରିଦେଇକିରି ବା ଓଳିକି ହଉ ହଉକା ପଚାରିଲା, ଆଜ୍ଞା ଇଏ ଗୋସାଇଁ ମହାପୁରୁ, ଇଏ କୁକୁରଟା ସକାଳୁ ସକାଳୁ ବା ଭୋରୁ ଭୋରୁ କୁଆଡ଼େ ବୋହିକିରି ନେଉଛନ୍ତି ବା? ଯେତେବେଳେ ଏ କଥା ପଚାରି ଦେଇଛନ୍ତି, ଗୋସାଇଁ ମହାରାଜ ସପ୍ରତିଭ ହୋଇସାରିଥିଲେ। ଗୋସାଇଁ ମହାପ୍ରଭୁ କ'ଣ ସପ୍ରତିଭ ମାନେ କ'ଣ? ନିର୍ଭୟରେ, ଏଇ ଅର୍ଥରେ ବା ଭୟ ଛାଡ଼ିକିରି, କାହିଁକିନା ସିଏ ତ ଚିହ୍ନା ଲୋକଟିଏ ବୋଲି ଦେଖିଲେ ପାଣୁ, ତେଣୁ ତା ପ୍ରତି ଆଉ ଭୟ କରିବାର କ'ଣ ଅଛି? ତେଣୁ ସପ୍ରତିଭ ହୋଇସାରିଥିଲେ। ଯେତେବେଳେ ଗୋସାଇଁ ମହାପ୍ରଭୁ କହୁଛନ୍ତି କ'ଣ, ହଇରେ ପାଣୁ, ସତରେ କ'ଣ 60 ବର୍ଷ ନ ପୁରିଲେ ତମମାନଙ୍କର ବୁଦ୍ଧି ହୁଏନି? ଗୋସାଇଁ ମହାପ୍ରଭୁ କହିଲେ, କିରେ ଭାବୁଛନ୍ତି, ମୁଁ ତ ଗୋଟେ ଛେଳି ଧରିକି ଆସୁଛି, ଇଏ କ'ଣ କୁକୁର କଥା କହୁଛି, ଆକୁ କ'ଣ ଦେଖାଯାଉନି ନା ଆର ବୁଦ୍ଧିବୃତ୍ତି ନାହିଁ? ତେଣୁ ପଚାରୁଛନ୍ତି, କିରେ ପାଣୁ, ଇଏ ସତରେ କ'ଣ 60 ବର୍ଷ ନହେଲେ ବା ନ ପୁରିଲେ ତମମାନଙ୍କର ବୁଦ୍ଧି ହୁଏନି? ଯେତେବେଳେ ଏ ପ୍ରଶ୍ନଟି ପଚାରି ଦେଇଛନ୍ତି, ଛେଳି କିଏ କୁକୁର କିଏ ଚିହ୍ନି ପାରୁନୁ? ଗୋସାଇଁ ମହାପ୍ରଭୁ କହୁଛନ୍ତି, କିରେ ଛେଳି କୋଉଟା କୁକୁର କୋଉଟା ତୁ କ'ଣ ଜାଣିପାରୁନୁ କିରେ, ଚିହ୍ନି ପାରୁନୁ? ତମର ବୁଦ୍ଧିବୃତ୍ତି ସତରେ ହୁଏନି ନା କ'ଣ 60 ବର୍ଷ ନହେଲେ? ଯଜମାନ ଛେଳିଟିଏ ଦାନ କଲେ। ଯଜମାନ ଅର୍ଥ କ'ଣ? ଯାହାଙ୍କର ପୂଜା ପାଠ କରାଯାଏ ବା ହୋମଯଜ୍ଞ ଇତ୍ୟାଦି କରାଯାଏ, ସେଇ ହେଉଛି ଯଜମାନ। ଆଉ ଯିଏ ପୂଜା କରେ ସିଏ ହେଲେ କ'ଣ ନା ପୁରୋହିତ। ତେଣୁ ଇଏ କହୁଛନ୍ତି ଯଜମାନ ଛେଳିଟିଏ ଦାନ କଲେ। ମୁଁ ଯୋଉଠିକି ପୂଜା ପାଠ ତାଙ୍କର କରିବା ପାଇଁ ଯାଇଥିଲି, ସେ ତ ଛେଳିଟିଏ ମୋତେ ଦାନ କଲେ। ସାଙ୍ଗରେ ଆଣିଲା ବେଳକୁ ଛେଳିଟା ଭିଡ଼ି ଓଟାରି ହେଉଥିଲା। ନନା ବା ପୁରୋହିତ କହୁଛନ୍ତି, ମୁଁ ଯେତେବେଳେ ଯଜମାନ ମୋତେ ଏଇ ଛେଳିଟି ଦେଲେ, ସେତେବେଳେ ମଧ୍ୟ ମୋର ମନେ ଅଛି ସେ ଛେଳିଟି ଟାଣି ଓଟାରିକିରି ହେଉଥିଲା। ମୁଁ ତାକୁ ଆଣିବାକୁ ଜବରଦସ୍ତି ଚେଷ୍ଟା କଲାବେଳେ ଟାଣି ଓଟାରି ହେଉଥିଲା, ମୁଁ ମନେ ପକେଇଛି, ମନେ ଅଛି ମୋର। ତ ବୋହି ନେଇ ଯାଉଛି, ସେଇଟାକୁ ତ ମୁଁ ବୋହିକିରି ନେଇକିରି ଯାଉଛି। ପାଣୁ ଯେତେବେଳେ ଏ କଥାଟି ପୁରୋହିତଙ୍କ ପାଟିରୁ ଶୁଣି ଦେଇଛି, ପାଣୁ ସୁନା ଖିଲି ପିଟା ଦାନ୍ତ ଦିଟାକୁ, ଅର୍ଥାତ୍ ସୁନାର ଖିଲି ସବୁ ଦାନ୍ତ ମାନଙ୍କରେ ପିଟନ୍ତିନି ଦାନ୍ତ ସିଧା ହେବା ପାଇଁ, ସେଇଗୁଡ଼ିକ ତା ଦାନ୍ତରେ ତାମାନେ ଅଛି ବୋଲି ଲେଖକ ଏଠି ଟିକେ ଆଳଙ୍କାରିକ ଭାବରେ ବର୍ଣ୍ଣନାକୁ କରିଛନ୍ତି। କହିଲେ ପାଣୁ ସୁନା ଖିଲି ପିଟା ଦାନ୍ତ ଦିଟାକୁ କ'ଣ କଲା ନା ଭଲ କରି ନିକୁଟାଇ, ଅର୍ଥାତ୍ ହିଁକିନି ହସିଦେବା ଫାଡ଼ିକିରି ଦାନ୍ତ ନିକୁଟାଇ ବାଟ କାଟି ଯାଉ ଯାଉ ଆଉ ଥରେ ବ୍ରାହ୍ମଣଙ୍କ କାନ୍ଧ ଉପରୁ ଆଖି ବୁଲାଇ ଆଣି ଟିପ୍ପଣୀ ଛାଡ଼ିଦେଲା। ଅର୍ଥାତ୍ ଆଉ ଥରେ ଟିକେ ସବୁଆଡ଼ିକି ନଜର ପକେଇ ଦେଇକି ଚାହିଁଦେଲା ଟିକେ ଟିକେ, ସିଏ ଜାଣିବା ପାଇଁ, ଜାଣନ୍ତୁ ଯେ ମୁଁ ସବୁଆଡ଼ିକି ଭଲ ଭାବରେ ତନଖି କରିକି ଚାହୁଁଛି। ତ ଏଇଭଳି ଭାବରେ ଥରେ ଆଖି ବୁଲେଇ ଆଣିକି, ଆଖି ବୁଲେଇ ଅର୍ଥ କଣ, ଆଖି କେମିତି ବୁଲଉଥିଲା ନା କ'ଣ? ନାଇଁ, ଆଖିକୁ ତାମାନେ ସର୍ବାଙ୍ଗ ତାଙ୍କର ଉପରୁ ତଳ ପର୍ଯ୍ୟନ୍ତ ଛେଳି ଆଡ଼ିକି ମଧ୍ୟ ଟିକିଏ ଚାହିଁ ଦେଇକିରି ଟିପ୍ପଣୀ ଅର୍ଥାତ୍ ତାର ଗୋଟେ ମନ୍ତବ୍ୟ ଛାଡ଼ିଦେଲା, ଅର୍ଥାତ୍ କହିଦେଇକିରି ପଳେଇଲା। କ'ଣ କହିଲା ତାହେଲେ? ଯେତେ ମୂର୍ଖ ହେଲେ ବି କୁକୁରଟାକୁ ଆଉ ଚିହ୍ନି ହେବନି। ଗୋସାଇଁ ମହାପ୍ରଭୁଙ୍କୁ ପାଣୁ କହୁଛି, ଆମେ ଯେତେ ମୂର୍ଖ ହେଲୁ କ'ଣ ହେଲା, ହେ କୁକୁର କୋଉଟା ଆଉ ଛେଳି କୋଉଟା ଚିହ୍ନି ହବ ନା, ଗୋଟେ କଥା କହୁଛ। ଯେତେବେଳେ ଏ କଥାଟି କହିଦେଇଛି, ଆଉ କ'ଣ କହୁଛି? ଆଉ ପଦୁଟିଏ କହୁଛି, ବଡ଼ ଲୋକଙ୍କୁ ଜବାବ ନାହିଁ ପୁରା। ଅର୍ଥାତ୍ ଆମେ ସିନା ଛୋଟ ଲୋକ, ତମେ ତ ହଉଛ ପୁରୋହିତ ଲୋକ, ବଡ଼ ଜାତିର ଲୋକ। ହଁ, ସେଇଥିପାଇଁ ହୁଏତ ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଆଉ ଆଙ୍କୁ କ'ଣ କହିହବ? ତା ପରବର୍ତ୍ତୀ କଥା, ପାଣୁ ତା ବାଟରେ ସେ ପଳେଇ ଯାଇଛି। ଅଗ୍ନା ଅଗ୍ନି ବନସ୍ତ ନହେଲେ କ'ଣ ହେଲା, ବେଶ ବୁଦୁବୁଦିଆ ଜଙ୍ଗଲ। ଅର୍ଥାତ୍ ଅଗ୍ନା ଅଗ୍ନି ମାନେ କ'ଣ? ନିଘଞ୍ଚ ଜଙ୍ଗଲ। ଅଗ୍ନା ଅଗ୍ନି ବନସ୍ତ ନହେଲେ କ'ଣ ହେଲା, ବେଶ ବୁଦୁବୁଦିଆ ଜଙ୍ଗଲ, ଅର୍ଥାତ୍ କିଛି କିଛି ବୁଦା ରହିଛି ଏ ବୁଦୁବୁଦିଆ ଜଙ୍ଗଲ। ଚାରିଆଡ଼ିକି ପାହାଡ଼ର ଘେର, ଅର୍ଥାତ୍ ସବୁଆଡ଼େ ପାହାଡ଼ ପର୍ବତ ଲମ୍ବିଛି। ଏମିତି ଏକ ସଂକୀର୍ଣ୍ଣ ରାସ୍ତା ଦେଇ ତାମାନେ ପୁରୋହିତ ସେ ବାଟରେ ଚାଲୁଛନ୍ତି। ଚଢ଼େଇର ଥଣ୍ଟ ଆଉ କୁରାଢ଼ୀର ବେଣ୍ଟ ମଝିରେ ମଝିରେ ଶୁଣାଯାଉଛି। ଅର୍ଥାତ୍ କୁରାଢ଼ୀ କେହି ହୁଏତ କାଠ କାଟୁଥିବାର ଶବ୍ଦ ଏହା ଶୁଭୁଛି, ଏବଂ ଚଢ଼େଇ ମଧ୍ୟ କେତେବେଳେ କୁ କା କରି ବୋବଉଛନ୍ତି। କେବଳ ଏତିକି ମାତ୍ର ମଝିରେ ମଝିରେ ଶୁଭୁଛି, ଆଉ ସେଠି କ'ଣ ଜନ ରବ କିଛି ନାହିଁ। ଏଭଳି ଏକ ରାସ୍ତାରେ ପୁରୋହିତ ଆଗେଇ ଚାଲିଛନ୍ତି। ଆଉ ଠିକ ଏତିକି ବେଳେ କ'ଣ ହେଇଛି? ପୁରୋହିତ ତ ଆଗେଇ ଚାଲିଛନ୍ତି, ଭାବନାର ଅନ୍ତ ନାହିଁ। ଅର୍ଥାତ୍ ପୁରୋହିତ ଭାବି ଚାଲିଛନ୍ତି ସେଇ କଥା, ଏ ପାଣୁ କ'ଣ ଏମିତି କହିଲା, ଏଇଟା ଗୋଟେ କୁକୁର ବୋଲିକି ମୁଁ ତ ଛେଳି ଆଣିଲି, ଯଜମାନ ମୋତେ ଛେଳି ଦେଲେ, ଆସିଲା ବେଳେ ବି ଟାଣି ଓଟାଳି ହେଉଥିଲା, ମୁଁ ତାକୁ ଯେତେବେଳେ ନେଇକି ଚେଷ୍ଟା କରୁଥିଲି ଆଣିବା ପାଇଁ, ବୋହିକିରି ଆଣିଲି। ଏବେ ସିଏ କ'ଣ ଏଇଟାକୁ କୁକୁର ବୋଲିକି କହିଲା? ଏଇ ଯୋଉ ଭାବନା, ଏଇ ଯୋଉ ମନ ଭିତରେ ତାଙ୍କର ଭାବାନ୍ତର ସୃଷ୍ଟି ହେଇ ଚାଲିଛି, ସିଏ ଭାବି ଚାଲିଛନ୍ତି, ତାର ଶେଷ ନାହିଁ। ପାଣୁକୁ ଦେଖି ସତରେ ସେ ଘାବରେଇ ଯାଇଥିଲେ।
ଅର୍ଥାତ ପାଣୁଟାକୁ ଯେତେବେଳେ ସେ ଦେଖିଦେଲେ ହଠାତ୍ କରି ଏଇଭଳି ଏକ ଅଗନା ଅଗ୍ନି ବା ନିଘଞ୍ଚ ଜଙ୍ଗଲର ରାସ୍ତା, କାଉ କୋଇଲିର ରାବ ନାହିଁ କି ଜନମାନସର ଠାବ ନାହିଁ, ଠିକ ଏତିକି ବେଳେ ଏଇଭଳି ଏକ ସଂକୀର୍ଣ୍ଣ ଜଙ୍ଗଲିଆ ରାସ୍ତାରେ ଯେତେବେଳେ ପାଣୁ ଭଳି ଏକ କଳା ମଚମଚ ଦେହ, କହରା ନିଶ ସାଙ୍ଗକୁ ମେହଗାନି କାଠରେ କୁନ୍ଦିଲା ପରି ବାହାଥିବା ଗୋଟେ ମଣିଷକୁ ଠେଙ୍ଗା ହାତରେ ଧରିକି ଦେଖି ପକେଇଛନ୍ତି, ଏ ତାଙ୍କର ତ ପଛଆଡ଼ୁ ପୋଖରୀ ପାଣି ବାହାରି ପଡ଼ିବା କଥା, ସେତକ ହେଇନି। ପ୍ରାବନ୍ଧିକ ଏଥକ ଅବଶ୍ୟ ଆମକୁ କହିନାହାନ୍ତି। ତେବେ ଯାହା ହଉ, ସିଏ ଭୟରେ ଛାନିଆ। ଠିକ ଏତିକି ବେଳକୁ ଯେତେବେଳେ ପାଣୁ ବାହାରି ପଡ଼ିଛି, ସେ ଡରି ତ ଯାଇଛନ୍ତି। ତେବେ ଯାହା ହଉ, ଏଇ କଥାକୁ ସେ ଭାବି ଭାବି ଯାଉଛନ୍ତି। ଏଇ ଜଙ୍ଗଲ ବାଟ ଦେଇ ଗଲେ ଗାଁ ଟିକିଏ ପାଖ ପଡ଼େ। ଅର୍ଥାତ୍ ପୁରୋହିତ ମନେ ପକାଉଛନ୍ତି, ଏ ଜଙ୍ଗଲ ବାଟଟା ଦେଇକିରି ଯଦି ଯିବ ତାଙ୍କ ଗାଁକୁ ଟିକେ ନିକଟ ହୁଏ ବା ପାଖେଇ ଆସେ, ଆରପଟେ ଗଲେ ବୁଲିକି ଯିବାକୁ ପଡ଼େ। ଠିକ ସେଇଥିପାଇଁ ସେ ଏଇପଟେ ଆସିଛନ୍ତି। କାହିଁକି ନା ଛେଳିର ବୋଝ ହିଁ ତାଙ୍କୁ ଖାଇଲା, ବୁଲା ବାଟ ବରଂ ଭଲ ଥିଲା। ବର୍ତ୍ତମାନ ଏଇ କଥାଟି ଭାବି ଭାବି ପୁରୋହିତ ଯାଉଛନ୍ତି। କ'ଣ ନା ଏଇ ଯୋଉ ଛେଳିଟି ମୋତେ ଯଜମାନ ଦାନ କଲେ, ଏହାର ଓଜନ ହିଁ ପ୍ରକୃତରେ ମୋତେ ହଇରାଣ କଲା। ମୁଁ ସେଇଥିପାଇଁ ସେ ବୁଲା ବାଟ ଛାଡ଼ିକିରି ଏଇପଟେ ସିନା ଜଙ୍ଗଲ ରାସ୍ତା ଦେଇ ଆସିଲି, କିନ୍ତୁ ବରଂ ସେ ବୁଲା ବାଟଟି ଭଲ ଥିଲା, କାହିଁକି ମୁଁ ଏପଟେ ଆସିଲି, ଏଇ କଥା ସିଏ ଭାବି ଭାବି ଚାଲୁଛନ୍ତି। ତେବେ ପିଲାମାନେ, ଆଗକୁ ପୁଣି ଲେଖକ କ'ଣ କହୁଛନ୍ତି ଆମେ ପରବର୍ତ୍ତୀ ଭାଗରେ ଜାଣିବା। ତେବେ ପିଲାମାନେ, ଏ ଭାଗର ପାଠ୍ୟକ୍ରମକୁ ଆମେ ଏଇଠି ରଖିବା, ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ତେବେ ଗଲାବେଳେ ତୁମମାନଙ୍କୁ ସେ ଗୋଟିଏ ଅନୁରୋଧ କରିଯାଉଛି, ଯଦି ତୁମମାନଙ୍କୁ ମୋ ପାଠ ପଢ଼େଇବାର ଧାରା ଏବଂ ଶୈଳୀ ଭଲ ଲାଗିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ମୋର ଏ ଭିଡ଼ିଓଟିର ତଳେ ଡାହାଣ ପଟେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦେବ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ତୁମମାନଙ୍କ ପାଖରେ ପହଞ୍ଚିଯିବ ସର୍ବପ୍ରଥମେ ସୂଚନା। ଆଉ ହଁ ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ ବା ପ୍ରାପ୍ୟ। ତେଣୁ ଭିଡ଼ିଓ ଗୁଡ଼ିକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ଅନୁରୋଧ ରହିଲା। ଏବଂ ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ଭିଡ଼ିଓ ଦେଖି ପାଠ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଏଭଳି ଭିଡ଼ିଓ ସମ୍ପର୍କରେ ଜାଣିପାରୁନାହାନ୍ତି, ସେମାନଙ୍କ ସହିତ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ତେବେ ଆଗାମୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।